ଧାମନଗର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ପରେ ଭଦ୍ରକ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ପୂଜାଅର୍ଚ୍ଚନା କରିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ପ୍ରାର୍ଥୀ ହୋଇଛନ୍ତି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ବିଶାଳ ପରିବାର ତଥା ଧାମନଗର ତାଙ୍କର ପରିବାରକୁ ଛାଡ଼ି ଚାଲିଯାଇଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ସୂରଜଙ୍କ ସାଥିରେ ସମସ୍ତ କର୍ମକର୍ତ୍ତାମାନେ ଛିଡ଼ା ହେବା ସହ ଶକ୍ତି ବଢ଼ାଇବା ପାଇଁ କହିଥିଲେ। ଗତକାଲି କାର୍ତ୍ତିକ ମାସର ପ୍ରଥମ ସୋମବାରରେ ବାବା ଆଖଣ୍ଡଳମଣିଙ୍କ ପାଖରେ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ସଂକଳ୍ପ କରି ପୂଜାର୍ଚ୍ଚନା କରିଛନ୍ତି। ଭଗବାନ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ସୂରଜକୁ ସାହସ ଦିଅନ୍ତୁ, ବିଜେପିକୁ ଜିତାଇ ଦିଅନ୍ତୁ ବୋଲି ବାବା ଆଖଣ୍ଡଳମଣିଙ୍କ ପାଖରେ ପୂଜା କରିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। Bureau report, The Republic Hindustan.